ଶାମ୍ବ ଦଶମୀ ବା ସମ୍ବର ଦଶମୀ ଯାହାକୁ କୁହାଯାଏ, ଏଇଟା ପୌଷ ମାସର ଶୁକ୍ଳପକ୍ଷ ଦଶମୀ ତିଥିକୁ ଶାମ୍ବ ଦଶମୀ ରୂପେ ପାଳନ କରାଯାଏ। ପୁରାଣ ଅନୁସାରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅଭିଶାପ ଦ୍ୱାରା କୁଷ୍ଠ ରୋଗାକ୍ରାନ୍ତ ହୋଇଥିଲେ। ତେଣୁ ସେ କୋଣାର୍କ ନିକଟସ୍ଥ ମୈତ୍ରେୟ ବଣରେ ସୂର୍ଯ୍ୟ ଉପାସନା କରି ରୋଗମୁକ୍ତ ହୋଇଥିଲେ। ସୋ ଚାଲନ୍ତୁ ଜାଣିବା ଶାମ୍ବ ଦଶମୀରେ କ'ଣ ସବୁ କରାଯାଏ ଆଉ କେମିତି ପାଳନ କରାଯାଏ। ଶାମ୍ବ ଦଶମୀ ପୂର୍ବଦିନ ଘର ଦ୍ୱାର ସବୁ ପୋଛା ଲିପା କରିକି ଭଲ ଭାବରେ ଧୁଆଧୁଇ କରିକି ଚାରିଆଡ଼ ପୁରା କ୍ଲିନ୍ କରିଦେଇଥିବେ। ତା ପରଦିନ ସକାଳୁ ଉଠି ମୁଣ୍ଡ ଧୋଇ ଗାଧେଇ ପଡ଼ିବେ। ତାପରେ ପାଦରେ ଅଳତା ଲଗେଇ ଭଲ ସ୍ୱଚ୍ଛ ବସ୍ତ୍ର ପରିଧାନ କରିବେ ଏବଂ ଶଙ୍ଖା ସିନ୍ଦୁରରେ ଯେମିତି ଗୋଟେ ସଧବା ନାରୀ ସୁସଜ୍ଜିତ ହୁଏ, ସେଇଭଳିଆ ନିଜକୁ ସଜେଇ ଦେବେ। ତାପରେ ଘରଟା ପୁରା କ୍ଲିନ୍ ଆଣ୍ଡ କରିକି ଠାକୁର ପୂଜା, ଘରର ଯିଏ ଇଷ୍ଟ ଦେବୀ ଥିବେ ତାଙ୍କୁ ଆଗ ପ୍ରଥମେ ପୂଜା କରିଦେବେ। ତାପରେ ଠାକୁରଙ୍କର ଭୋଗ ପ୍ରସ୍ତୁତି ଆରମ୍ଭ କରିଦେବେ। ସୋ ଦେଖନ୍ତୁ, ପ୍ରଥମେ କ'ଣ ହେଲା ନା ଠାକୁରଙ୍କ ପାଇଁ ମୁଁ କାକରା ଏଠି ଛାଣି ଦେଇଥିଲି। ଏହି ପୂଜାରେ ମାନେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଟାଇପ୍ର ପୂଜା କରାହୁଏ। ଆଉ ଭୋଗରେ ଆପଣ ଯାହା ବି ଆପଣଙ୍କ ମନରେ ଶାନ୍ତି ସ୍ୱଚ୍ଛ ରଖିକି ମାନେ ଠାକୁରଙ୍କ ପାଇଁ ଯାହା ବି ଆପଣ ଭୋଗ ପ୍ରସ୍ତୁତ କରିପାରିବେ। ସୋ ଆମର ତ ଏପଟେ ମାନେ କାକରା ହୁଏ, ଦିନରେ ଭୋଗ ଲାଗି କରାହୁଏ, ସେଥିପାଇଁ ପ୍ରଥମେ ମୁଁ କାକରା ଛାଣି ଦେଇଥିଲି। ଶାମ୍ବ ଦଶମୀରେ ମାଆମାନେ ନିଜ ନିଜର ସ୍ୱାମୀ ଓ ସନ୍ତାନମାନଙ୍କର ନିରୋଗ ସ୍ୱାସ୍ଥ୍ୟ କାମନା କରି, ମଙ୍ଗଳ କାମନା କରି ଏହି ବ୍ରତ ପାଳନ କରନ୍ତି। ଶୁଦ୍ଧପୁତ ଭାବରେ ମାନେ ଚାରିଆଡ଼ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ସୂର୍ଯ୍ୟଙ୍କୁ ନୈବେଦ୍ୟ ଅର୍ପଣ କରି ବିଭିନ୍ନ ପିଠାପଣା କରି ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ପରିବାରର ସ୍ତ୍ରୀ ଲୋକମାନଙ୍କ ହାତରୁ ସୂର୍ଯ୍ୟ ଦେବତା ପହିଲି ଭୋଗ ଖାଇଥାନ୍ତି ବୋଲି କୁହାଯାଇଥାଏ। ବହୁତ ଆଡ଼େ ଏଇଟା ତିନି ପ୍ରହର ଭୋଗ ଲାଗି କରାଯାଇଥାଏ, ମାନେ ତିନି ପ୍ରହର ପୂଜା ହେଇଥାଏ। ଗୋଟେ ପୁରା ଅର୍ଲି ମର୍ଣ୍ଣିଂରେ, ମାନେ ପୁରା ସକାଳ ପାହାନ୍ତିଆ ଟାଇମ୍ରେ, ତାପରେ ଗୋଟେ ଦିନ ବେଳା, ତାପରେ ସନ୍ଧ୍ୟାବେଳେ। ସେଥିପାଇଁ ପ୍ରଥମେ ଆପଣ ଦେଖନ୍ତୁ, ଯେଉଁ ଜାଗାରେ ସୂର୍ଯ୍ୟଙ୍କୁ ପୂଜା କରିବେ ସେ ଜାଗା ଭଲ ଭାବରେ ଗୋବର ଆଉ ମାଟି ପକାଇକି ଭଲ ଭାବରେ ଲିପାଲିପି କରିଦେବେ। ତାପରେ ଅରୁଆ ଚାଉଳକୁ ବତୁରେଇକି ରଖିକି ତାକୁ ବାଟିକି ଭଲ ଭାବରେ ସେଇଠି ସୂର୍ଯ୍ୟଙ୍କ ଚିତ୍ର କରିକି ଆପଣ ମଣ୍ଡଳ ଆଙ୍କି ପାରିବେ ବା ମଣ୍ଡଳ କାଟିକି ଭଲ ଭାବରେ ଗୋଟେ ଚିତା ପକାଇଦେବେ। ତାପରେ ଠାକୁରଙ୍କର ପ୍ରସାଦ ଆପଣ ବନେଇବେ ସୂର୍ଯ୍ୟ ଦେବତାଙ୍କର। ସେଥିପାଇଁ ଭାତ, ଖିଚଡ଼ି, ତା ସହିତ ଡାଲମା, ସବୁ ପରିବା ପକାଇକି ଗୋଟେ ଡାଲମା କରାହେଇଥାଏ। ବହୁତ ଆଡ଼େ ଆକୁ ଘଡ଼ଘଡ଼ିଆ ତରକାରୀ ମଧ୍ୟ କୁହାଯାଏ। ତାପରେ କ୍ଷୀରି କରାହେଇଥାଏ, ଖଟା, ଶାଗ ଭଜା, ତା ସହିତ ମୂଳା, କଦଳୀ, ଶିମ୍ବର ଭଜା, ଏଇସବୁ ଆପଣ ଯାହା ବି ଭୋଗ ପ୍ରସ୍ତୁତ କରିକି ଆପଣ ଠାକୁରଙ୍କୁ ଅର୍ପଣ କରିପାରିବେ। ଏଇ ଶାମ୍ବ ଦଶମୀ ଦିନ ମଧ୍ୟ ରାତିରେ ଯେଉଁ ସନ୍ଧ୍ୟା ଟାଇମ୍ରେ ପୂଜା କରାଯାଏ, ସେଇଟା ଚନ୍ଦ୍ରଙ୍କୁ ଶିମ୍ବ ଫୁଲରେ ମଧ୍ୟ ପୂଜା କରାଯାଇଥାଏ। ଏହି ଦିନରୁ ଶିମ୍ବ ଫୁଲ ଆଉ ସୋରିଷ ଫୁଲ ଖାଇବା ମଧ୍ୟ ଆରମ୍ଭ କରାଯାଇଥାଏ। ସମ୍ବର ଅର୍ଥ ଜଳ, ମାନେ ବିଭିନ୍ନ ପରିବା ଡାଲିରେ ପକାଇ ଏକ ତରଳ ଘାଣ୍ଟ ମଧ୍ୟ ତିଆରି କରାଯାଇଥାଏ। ଦେଖନ୍ତୁ, ଆମର ଏଇଠି ଭଲ ଭାବରେ ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଚିତା ତ ପକାଇ ଦେଇଥିଲି। ତାପରେ ଆମର 7ଟା ହୋଲ୍ କରାହୁଏ। ବହୁତ ଆଡ଼େ ଏଇଟା 10ଟା ମଧ୍ୟ ହୋଲ୍ ବା ଗାତ କରିଥାନ୍ତି। ତା ଦେହରେ ଅଳତା, ସିନ୍ଦୁର, କ୍ଷୀର ଏବଂ ବହୁତ ଆଡ଼େ ହଳଦୀ ପାଣି ମଧ୍ୟ ପକାଇକି ସେ ଗାତରେ ପକାଯାଏ। ଆମର ଏମିତି ତ ପୂଜା ହେଇଥିଲା। ଏଇଟା ହେଉଛି ମାନେ ମୋ ବାପଘର ସାଇଡ଼୍ କଥା କହୁଛି। ସେପଟେ ବାଇଗଣ ପତ୍ରରେ ମଧ୍ୟ ଖିଆଯାଏ। 7ଟା ବାଇଗଣ ପତ୍ର ସେମ୍ ପ୍ରୋସେସ୍ରେ ଆପଣ ମାନେ ପିଢ଼ା ଭଲ ଭାବରେ ଧୋଇକି ଫୁଲ, ଦୁବ, ବରକୋଳି ପତ୍ର ରଖିବେ। ତାପରେ ଗୋଟେ ମାନେ ପୂର୍ଣ୍ଣ କୁମ୍ଭ ବସେଇବେ। ତାପରେ ସବୁ ପ୍ରକାର ଭୋଗ, ମକର ଚାଉଳ ମଧ୍ୟ ହୁଏ ବହୁତ ଆଡ଼େ। ତାପରେ ଯେଉଁମାନଙ୍କର ମାନସିକ ଥାଏ, ସେମାନେ ଏଇ ଦିନରେ ମିଠା ଭୋଗ ଲାଗି ମଧ୍ୟ କରିଥାନ୍ତି। ତାପରେ 7ଟା ବାଇଗଣ ପତ୍ର ଥୁଆ ହୁଏ। ବାଇଗଣ ପତ୍ରରେ ଯେତିକି ସବୁ ଭୋଗ ଆସିଥିବ, ସେଇଥିରୁ ଟିକେ ଟିକେ କରିକି ସବୁ ବାଇଗଣ ପତ୍ରରେ କଢ଼ା ହେଇଯିବ। ଯେତେ ବି ସବୁ ଭୋଗ ଆସିଥିବ, ସବୁତକ କଢ଼ା ହେଇଯାଏ। ଆର ଗୋଟେ ସାଇଣ୍ଟିଫିକାଲ ରିଜନ୍ ମଧ୍ୟ ଅଛି କି ସୂର୍ଯ୍ୟ ଦେବତାଙ୍କ ଠାରୁ ଆସିଥାଏ ଆମର ଅଲ୍ଟ୍ରା ଭାଓଲେଟ୍ ରାଡ଼ିଏସନ୍, ଯେଉଁଟାକି ହେଉଛି ଅତି ବାଇଗଣୀ ରଶ୍ମି। ସେଥିପାଇଁ ମାନେ କୁହାଯାଏ ଯେ ଯଦି ବାଇଗଣ ପତ୍ରରେ ଆପଣ ଖାଦ୍ୟକୁ ବାଢ଼ୁଛନ୍ତି ସୂର୍ଯ୍ୟଙ୍କ କିରଣରେ, ତାହେଲେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତି ବାଇଗଣୀ ରଶ୍ମିକୁ ବାଇଗଣ ପତ୍ର ଆବଜର୍ଭ କରିନିଏ, ଯେଉଁଟାକି ଆମ ଦେହ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଆର ସାଇଣ୍ଟିଫିକାଲ ରିଜନ୍ ମଧ୍ୟ ଅଛି ଆଉ ପୂର୍ବପୁରୁଷରୁ ରହିଆସିଛି ମଧ୍ୟ, ବାଇଗଣ ପତ୍ରରେ ଖିଆଯାଏ ଶାମ୍ବ ଦଶମୀରେ। ଏଇଟା ଆଉ ଥରେ ମୁଁ କହି ରଖୁଛି, ଆପଣ ପ୍ରସାଦରେ ଯାହା ବି ବନେଇ ପାରିବେ, କିଛି ବି ବନେଇ ପାରିବେ। ଆପଣ ମାନେ ସ୍ୱଚ୍ଛ ଆଉ ଶୁଦ୍ଧ ମନରେ ଆପଣଙ୍କୁ ବନେଇବାର ଅଛି, ଠାକୁରଙ୍କୁ କିଛି ବି ଆପଣ ପ୍ରସାଦ ବନେଇ ପାରିବେ। ଦେଖନ୍ତୁ, ବଢ଼ିଆ ସେ କେମିତି ସବୁ ଯାହା ବି ଖାଇବା ଆସିଥିଲା, ସବୁ 7ଟା ବାଇଗଣ ପତ୍ରରେ ବଢ଼ା ହେଇଗଲା। ଏଇ ଯେଉଁ ବଢ଼ା ହେଇଥିବ, ସେଇଠୁ ଗୋଟେ ପତ୍ର ନେଇକି ଆପଣ ଅଲଗା ଗୋଟେ ଜାଗାରେ ମାନେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଆପଣ ସେଇ ପତ୍ରକୁ ରଖିପାରିବେ। ରଖିକି ତାକୁ ମଧ୍ୟ ପାଣି ଛଡ଼ିଆ ହୁଏ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ। ଏବେ କ'ଣ କରିବେ ନା ଧୂପ, ଦୀପ, ଝୁଣା ସବୁ ଲଗେଇକି ଠାକୁରଙ୍କୁ ବନ୍ଦାପନା କରିବେ ସୂର୍ଯ୍ୟ ଦେବତାଙ୍କୁ ଅନେଇକି।
ଘରର ଯେତେ ବି ସ୍ତ୍ରୀ ଲୋକ ଥାଆନ୍ତି, ଜଣେ ଜଣେ ଆସିକି ସବୁ ବନ୍ଦାପନା କରନ୍ତି। ନିଜ ନିଜ ପିଲାମାନଙ୍କର ଆଉ ସ୍ୱାମୀମାନଙ୍କର ମଙ୍ଗଳ ମଧ୍ୟ କାମନା କରିଥାନ୍ତି। ପରିବାରର ସୁଖ, ସମୃଦ୍ଧି, ଶାନ୍ତି ମଧ୍ୟ କେମିତି ବଜାୟ ରହୁ, ସେଇଟା ମଧ୍ୟ ଠାକୁରଙ୍କ ଆଗରେ ପ୍ରାର୍ଥନା କରିଥାନ୍ତି। ବହୁତ ଆଡ଼େ ମଧ୍ୟ ଯେଉଁ ଅଛି, ମାନେ ପୁରା ପାହାନ୍ତିଆରୁ ଭୋଗ କରାଯାଏ। ମାନେ ପୋଡ଼ ପିଠା ହେଉ କି ଇଡ଼ଲି ହେଉ କି ମଣ୍ଡା ପିଠା, ସେମାନଙ୍କ ଆଡ଼େ ବହୁତ ଆଡ଼େ ଭୋଗ କରାଯାଏ। ସେମାନେ ସେଥିପାଇଁ ତା'ର ଗୋଟେ ଦିନ ପୂର୍ବରୁ, ମାନେ ଯେଉଁଦିନ ଶାମ୍ବ ଦଶମୀ ତା ପୂର୍ବ ରାତିରୁ ସବୁ ପ୍ରସ୍ତୁତି କରେଇ ଦେଇଥାନ୍ତି, କାହିଁକିନା ଏତେ ମାନେ ସକାଳୁ କରିବା ତ ପସିବୁଲ୍ ହେବନି। ସେଥିପାଇଁ ସେମାନେ ଗୋଟେ ଦିନ ଆଗରୁ ଏସବୁ ବନେଇକି ରଖିଦେଇଥାନ୍ତି। ଆଉ ବହୁତ ଯେଉଁମାନଙ୍କର ଦିନବେଳା ଓନ୍ଲି ଭୋଗ କରାହୁଏ, ସେମାନେ ସେଇ ଦିନବେଳା ଭାତ, ଡାଲମା, ଖଟା, କ୍ଷୀରି, ଖିଚିଡ଼ି, ଶାଗ ଭଜା, ପିଠା ସବୁ ଭୋଗ କରିଦେଇଥାନ୍ତି। ବହୁତ ଆଡ଼େ ବୁଢ଼ା ଚକୁଳି ମଧ୍ୟ ଭୋଗ କରାଯାଏ। ଆଉ ପିଲାମାନଙ୍କର ଯେଉଁମାନଙ୍କର କୁହନ୍ତି ଥଣ୍ଡା ସର୍ଦ୍ଦି ହେଇଥାଏ ବା ଯେଉଁମାନେ ଥଣ୍ଡାରେ ଘଡ଼ଘଡ଼ ହେଇଥାନ୍ତି ନା, ସେମାନଙ୍କ ପାଇଁ ଘଡ଼ଘଡ଼ିଆ ତରକାରୀ ଭୋଗ ଦିଆଯାଏ। ଥଣ୍ଡା ହେଲେ ମଧ୍ୟ ପିଲାମାନଙ୍କ ପାଇଁ ମାନସିକ କରିକି ଦହି ଭୋଗ କରାଯାଏ। କେହି କେହି ରସଗୋଲା ମଧ୍ୟ ଭୋଗ କରିଥାନ୍ତି। ତାପରେ ଏଠି ଦେଖନ୍ତୁ, ଯେଉଁ ବାଇଗଣ ପତ୍ରରେ ବଢ଼ା ହେଇଥିବ, ଠାକୁରଙ୍କ ପୂଜା ସରିଲା ପରେ ଘରର ଯେତେ ସବୁ ଛୋଟ ପିଲା ଥିବେ, ପଡ଼ୋଶୀ ଘରର ସବୁ ଛୋଟ ପିଲାଙ୍କୁ ଡାକିକି ସେଇ ବାଇଗଣ ପତ୍ରରେ ଖାଇବାକୁ ଦିଆଯାଏ। ସମସ୍ତେ ଏକାଠି ବସିକି ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ସୂର୍ଯ୍ୟ ଦେବତାଙ୍କୁ ଆଶୀର୍ବାଦ ଭିକ୍ଷା କରିକି, ତାପରେ ସେ ଯେଉଁ ପ୍ଲେଟ୍ ସବୁ ଯାଇଥିବ ଖାଇବା ଜିନିଷ, ସେଇଠି ବସିକି ସେଇ ସବୁକୁ ଖିଆଯାଇଥାଏ। ଖିଆ ହେଇସାରିଲା ପରେ ସେସବୁକୁ ପୁରା କ୍ଲିନ୍ କରାଯାଇଥାଏ। କ୍ଲିନ୍ ହେଇକି ଯାହା ରେଷ୍ଟ ସବୁ ରହିଥିବ, ତାକୁ ପାଣିରେ ବିସର୍ଜନ କରାହୁଏ। ସବୁ ପୂଜା ସରିଲା ପରେ ଆପଣ ଠାକୁରଙ୍କୁ ପୁରା ମନ ଧ୍ୟାନ ଦେଇକି ଠାକୁରଙ୍କୁ ପ୍ରାର୍ଥନା କରିବେ। ତାପରେ ସେଦିନ ଯେତେ ଚାହିଁବେ ମନକୁ ଶାନ୍ତ ରଖିବା ପାଇଁ, ମନକୁ ପବିତ୍ର ରଖି ମଧ୍ୟ ସେଦିନ ସୂର୍ଯ୍ୟ ଦେବତାଙ୍କ ପାଖରେ ନିଜକୁ ପୁରା ଉତ୍ସର୍ଗୀ କରିଦେବେ। ତାପରେ ଆରମ୍ଭ ହୋଇଯାଏ ସନ୍ଧ୍ୟା ପୂଜା। ସନ୍ଧ୍ୟା ପୂଜାରେ ମଧ୍ୟ ଯେଉଁଠି ଆପଣ ଦିନରେ ପୂଜିଥିଲେ, ସେ ଜାଗାକୁ ଟିକେ ପାଣି ଛିଞ୍ଚି ଦେବେ, ଗୋବର ପାଣି ଛିଞ୍ଚା ଛିଞ୍ଚି କରିକି। ଯାହା ଆଡ଼େ ଯେଉଁ ଭୋଗ ଅଛି, କୁଆଡ଼େ ବୁଢ଼ା ଚକୁଳି ସହିତ ଡାଲମା ଅଛି, ତା ସହିତ ମାନେ ମିଠା କେଉଁମାନେ ଭୋଗ କରନ୍ତି, ଏସବୁ ଥାଏ। ସୋ ଆମର ତ ହେଇଥିଲା ଚକୁଳି ପିଠା, ଡାଲମା, ତା ସହିତ ମୁଁ ମାନେ ମିଠା ବି ଭୋଗ କରିଥିଲି। ତାପରେ ଯାହା ବି ଆପଣମାନଙ୍କ ପାଖରେ ଫ୍ରୁଟ୍ସ ଆଭେଲେବୁଲ୍ ଥିବ, ସେତକ ବି ମଧ୍ୟ ଭୋଗ କରିବେ। ତା ସହିତ ମୁଆଁ, ଯେଉଁ ଖଇ, ଗୁଡ଼, ନଡ଼ିଆରେ ଯେଉଁ ମୁଆଁ ତିଆରି ହେଇଥାଏ, ସେଇଟା ମଧ୍ୟ ଆପଣ ଏଇ ଟାଇମ୍ରେ ଭୋଗ କରିପାରିବେ। କରିକି ଯେମିତି ସେମ୍ ପ୍ରୋସେସ୍ରେ ଦିନରେ ପାଣି ଛଡ଼ିଆ ହେଇଥିବ, ସେମିତି ହିଁ କରିବେ। ଦୀପ, ଧୂପ, ଝୁଣା ଲଗେଇବେ। ତା ସହିତ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଗୋଟେ ପତ୍ର ନେଇକି ଅଲଗା ସାଇଡ଼୍ରେ ମଧ୍ୟ ଦେଇଦେବେ। ସୂର୍ଯ୍ୟ ହେଉଛନ୍ତି ଆମର ଚଳନ୍ତି ପ୍ରତିମା, ଯେଉଁଟାକି ମାନେ ଆପଣମାନେ ମନ ଶାନ୍ତ ରଖିକି, ପୁରା ମନକୁ ପବିତ୍ର ରଖିକି ଆପଣ ଠାକୁରଙ୍କୁ ଯାହା ବି ମନାସିବେ, ସୂର୍ଯ୍ୟ ଦେବତା ତାକୁ ନିଶ୍ଚୟ ପୂରଣ କରିବେ। ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଶାମ୍ବ ଦଶମୀର ମାନେ ସବୁ କିଛି ବି ଜାଣିସାରିଥିବେ। ଆପଣ କେମିତି ପୂଜା କରାଯାଏ, ଅଲ୍ ଆବାଉଟ୍ ମୁଁ ଏଇଥିରେ ସବୁ କହିଦେଇଛି ଡିଟେଲ୍ସ। ଆପଣମାନଙ୍କ ଆଡ଼େ କେମିତି ପୂଜା ହୁଏ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।